ବିରାଟ କୋହଲି ହଠାତ୍ ସବୁଠୁ ବଡ଼ ରହସ୍ୟ ଉନ୍ମୋଚନ କରିଛନ୍ତି। ଏହାର ରହସ୍ୟ ଖୋଲି ବିରାଟ କୋହଲି କହିଛନ୍ତି ଯେ ତାଙ୍କର ଷଷ୍ଠ ଆଇପିଏଲ୍ ଶତାବ୍ଦୀ ପାଇଁ କିଏ ଦାୟୀ। ବିରାଟ କୋହଲି ଅନୁଭବ କରୁଛନ୍ତି ଯେ ସେ ନିଜକୁ ଏତେ ଚାପରେ ରଖିଛନ୍ତି ଯେ ଆଇପିଏଲରେ ଛଅଟି ଶତକ ହାସଲ କରିବା ସତ୍ତ୍ୱେ ସେ ନିଜକୁ ଅଧିକ ଶ୍ରେୟ ଦେଇନାହାନ୍ତି। କିନ୍ତୁ ଯୋଗ ଦେଇଛନ୍ତି ଯେ ତାଙ୍କ ଷ୍ଟ୍ରାଇକ୍ ହାର ବିଷୟରେ ଲୋକମାନେ ଯାହା କହୁଛନ୍ତି ତାହା ହେଉଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରି ପ୍ଲେ-ଅଫ୍ରେ ପହଞ୍ଚିବା ଆଶା ରଖିଥିବାରୁ କୋହଲିଙ୍କୁ 63 ବଲରେ 100 ରନ୍ ସଂଗ୍ରହ କରିଥିଲେ। ପ୍ରଥମ ୱିକେଟ୍ ପାଇଁ ଅଧିନାୟକ ଫାଫ୍ ଡୁପ୍ଲେସିସ୍ 71ଙ୍କ ସହ କୋହଲି 172 ରନ୍ ଭାଗିଦାରୀ ଖେଳିଥିଲେ। ମ୍ୟାଚ୍ ପରେ କୋହଲି କହିଛନ୍ତି, "ମୁଁ ପୂର୍ବ ଆକଳନ ପ୍ରତି ଧ୍ୟାନ ଦେଉନାହିଁ। ମୁଁ ନିଜକୁ ଅତ୍ୟଧିକ ଚାପରେ ରଖିସାରିଛି। ଆଇପିଏଲରେ ଏହା ମୋର ଷଷ୍ଠ ଶତାବ୍ଦୀ। ବେଳେବେଳେ ଭଲ ଇନିଂସ ଖେଳିବା ପରେ ମୁଁ ନିଜକୁ ଅଧିକ ଶ୍ରେୟ ଦେଇନାହିଁ। ସେଥିପାଇଁ ମୁଁ ବାହାରେ ବସିଥିବା କ'ଣ କହୁଛି ସେଥିପ୍ରତି ମୋର ଧ୍ୟାନ ନାହିଁ, କାରଣ ଏହା ସେମାନଙ୍କର ମତ।" କୋହଲିଙ୍କୁ ତାଙ୍କ ଷ୍ଟ୍ରାଇକ୍ ହାର ପାଖାପାଖି 130 ପାଇଁ ସମାଲୋଚନା କରାଯାଇଛି, କିନ୍ତୁ ସେ ତାଙ୍କ ଫ୍ରାଞ୍ଚାଇଜ୍ ଏବଂ ଜାତୀୟ ଦଳ ପକ୍ଷରୁ ସେ କେଉଁ ପ୍ରକାର ଦାୟିତ୍ୱ ତୁଲାଉଛନ୍ତି ତାହା ଲୋକଙ୍କୁ ସ୍ମରଣ କରିବାରେ ବିଫଳ ହୋଇନାହାନ୍ତି। କୋହଲି କହିଛନ୍ତି, "ଯେତେବେଳେ ଆପଣ ନିଜେ ସେହି ପରିସ୍ଥିତିରେ ଥାଆନ୍ତି, ସେତେବେଳେ ଆପଣ ଜାଣନ୍ତି କିପରି ମ୍ୟାଚ୍ ଜିତିବେ। ମୁଁ ଦୀର୍ଘ ଦିନ ଧରି ଏହା କରିଆସୁଛି। ଏହା ନୁହେଁ ଯେ ଯେତେବେଳେ ମୁଁ ଖେଳେ, ମୁଁ ମୋ ଦଳ ପାଇଁ ମ୍ୟାଚ୍ ଜିତେ ନାହିଁ। ମୁଁ ଗର୍ବିତ ଯେ ପରିସ୍ଥିତି ଅନୁଯାୟୀ ଖେଳୁଛି।" କୋହଲି ପ୍ରାୟତଃ ମଧ୍ୟମ ଓଭରରେ ମନ୍ଥର ଗତି କରନ୍ତି, କିନ୍ତୁ ସେ କହିଥିଲେ ଯେ ତାଙ୍କ କୌଶଳରେ ଲାଗିଛନ୍ତି ଏବଂ କୌଣସି ଫ୍ୟାନ୍ସି ସଟ୍ ଖେଳିବାକୁ ଚାହାନ୍ତି ନାହିଁ। କୋହଲି କହିଛନ୍ତି, "ମୁଁ ସେହି ପ୍ରକାରର ଖେଳାଳି ନୁହେଁ ଯିଏ ଅତ୍ୟଧିକ ଫ୍ୟାନ୍ସି ସଟ୍ ଖେଳନ୍ତି। ଆମକୁ ବର୍ଷରେ 12 ମାସରେ ଖେଳିବାକୁ ପଡ଼ିବ। ମୁଁ ସେହି ଖେଳାଳିମାନଙ୍କ ମଧ୍ୟରୁ ଜଣେ ନୁହେଁ ଯେଉଁମାନେ ଫ୍ୟାନ୍ସି ସଟ୍ ଖେଳନ୍ତି ଏବଂ ସେମାନଙ୍କ ୱିକେଟ୍ ଦିଅନ୍ତି। ଆଇପିଏଲ୍ ପରେ ଆମକୁ ଟେଷ୍ଟ କ୍ରିକେଟ୍ ଖେଳିବାକୁ ପଡ଼ିବ। ମୋତେ ମୋର କୌଶଳ ସହିତ ଜଡ଼ିତ ହେବାକୁ ପଡ଼ିବ ଏବଂ ମୋ ଦଳ ପାଇଁ ଜିତିବାର ଉପାୟ ଖୋଜିବାକୁ ପଡ଼ିବ।